ନବୀନ ପଟ୍ଟନାୟକ ଭଲ କି?
ଠଁକେ ପଡ଼ିଗଲେ ନବୀନ ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ମଞ୍ଚ ଥି ଯେତେବେଲେ ନବୀନ ପଟ୍ଟନାୟକ କହୁଥିଲେ ନବୀନ ପଟ୍ଟନାୟକ ଭଲ କି, ଲୋକ ଖୁବ୍ ଉତ୍ସାହର ସହ ହଁ ବୋଲୁଥିଲେ। ମାତରକ ଭୋଟ ଫଳାଫଳ ଆସିଲା ପରେ ଜଣାପଡ଼ୁଛେ ଠକେ ପଡ଼ିଯାଇଛନ୍ ନବୀନ ପଟ୍ଟନାୟକ। ଓଡ଼ିଶା ଥି ପର୍ଛା ଟ୍ରେଣ୍ଡ ବଦଲିଗଲା, ମୋଦି ଟ୍ରେଣ୍ଡ ପର୍ଛା କରିଦେଲା ଓଡ଼ିଶା ଥି ବିଜେଡିକେ। ଗଲାକାଲି ନବୀନ ପଟ୍ଟନାୟକ ତାଙ୍କର ଇସ୍ତଫା ପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେଇ ସାରିଛନ୍। ଇ ଘଡ଼ି ରାଜ୍ୟ ଥି ଚାଲବା ବିଜେପିର ଶାସନ, ବିଜେପି ସରକାର ଗଢ଼ବା, ନୂଆ ସରକାର ଗଢ଼ିକରି ଓଡ଼ିଶାବାସୀଙ୍କୁ ତାର ସେବା ପ୍ରଦାନ କରବା। ଇଆଡ଼େ ଯେ ନବୀନ ପଟ୍ଟନାୟକଙ୍କର ଦ୍ୱାରା କରାଯାଇଥିବାର ଯୋଜନା ସବୁ ପୁଟପୁଟଉଛନ୍, ତାଙ୍କର ଭାଗ୍ୟ କାଣା ହେବା କିଏ କହେବା। ଇ ଘଡ଼ି ବିଏସ୍କେୱାଇ କାର୍ଡ଼କେ ବାହାନି ବସଲେନ ପ୍ରାଇଭେଟ ନର୍ସିଂ ହୋମ୍ ମାନେ। ନବୀନ ସରକାର ଗଲା ଉତରୁ ତାଙ୍କର ଯୋଜନା କାମ ନି ଦିଏ ବୋଲି କେନେ କେନ୍ତା କହିଲେନ, ବେମାରୀ ମାନେ ଦୁଃଖ ଦଶା ପାଇ ବସଲେନ। ମାତରକ ଓଡ଼ିଶା ଥି ବିଜେପି ସରକାର ଗଢ଼ଲା ଉତରୁ ଇନେ ମୂଲ ହେଇଯିବା ଆୟୁଷ୍ମାନ ଭାରତ ଯୋଜନା। ହେନ୍ତା ଏକା ନବୀନ ପଟ୍ଟନାୟକଙ୍କର ଗୁଡ଼ାଏ ଯୋଜନା ବନ୍ଦ ହେଇଯିବା, ମୂଲ ହେବା ବିଜେପି ସରକାରଙ୍କର ଯୋଜନା। ଓଡ଼ିଶା ଥି ବିଜେଡ଼ିର ଏତ୍କିଟେ ବିପର୍ଯ୍ୟୟର କାରଣ ଗୁର୍ଦୁଟେ ଥାଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍। କାରଣ ଯାହା ବି ଥାଉ, ନବୀନ ସରକାରଙ୍କର ଅନ୍ତ ଘଟିଛେ। ଏଛିନ୍ ରାଜ୍ୟରେ ଚାଲବା ବିଜେପି ସରକାର। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଠକିଦେଲେ, ଆସ୍ଥା ରଖିଲେ ବିଜେପି ଉପରେ। ବିଜେପି ସରକାର ଇ ଘଡ଼ି ସେବା ଦେବା ଓଡ଼ିଶାକେ। ଆସୁନ୍ ଇ ଘଡ଼ି ଶୁଣମା ନବୀନ ପଟ୍ଟନାୟକଙ୍କର ମୁହଁନୁ ତାଙ୍କର ଯୋଜନା ସବୁ, ଯାହା ପଚରେଇଥିଲେ ଲୋକକେ ଆପଣମାନଙ୍କର ଲାଗି ବନେ କାଏଁ ବୋଲି।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ।